ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ନ୍ୟୁ ରେସିପି ସହିତ ଆପଣମାନଙ୍କୁ। ଚାଲନ୍ତୁ ଆଜି ବନେଇବା ମାଛର ଗୋଟେ ନ୍ୟୁ ରେସିପି। ଏଠି ମୁଁ ମାଛ, ରୋହି ମାଛ 750 ଗ୍ରାମ ନେଇଛି। ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲେମ୍ବୁ ରସ ଦେଇକି ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେଇଥିଲି। ଲେମ୍ବୁ ରସଟା ପକାଇଲେ ମାଛର ସ୍ମେଲ୍ଟା ଟିକେ କମିଯାଏ। ଏଠି ସୋରିଷ ତେଲ ନେଇଛି, ମାଛକୁ ପକାଇ ଦେଉଛି ମିଡ଼ିୟମ୍ ହିଟ୍ରେ। ଏସବୁକୁ ଭାଜି ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ, ଆଉ ମୁଁ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମାଛ ପୁରା ଭଲସେ ଭାଜି ହେଇଯାଇଛି, ତ ବାହାର କରିନେବା। ସେକେଣ୍ଡ ଫେଜ୍ ମାଛ ପୁଣି ଆଡ଼୍ କରିନେଉଛି। ଦେଖନ୍ତୁ, ମାଛ ତକ ସବୁ ହେଇଗଲା, ଚାଲନ୍ତୁ ବାହାର କରିନେବା। ଆଉ 2 ଚାମଚ ତେଲ ମୁଁ ସେ ଆଡ଼୍ କରିଛି ସେମ୍ କରେଇରେ। ଏଠି ଅଧ ପିଞ୍ଚ ହେଙ୍ଗୁ ଦେଇଛି, 3ଟା ଶୁଖିଲା ଲଙ୍କା, 5ରୁ 7 କୋଲା ରସୁଣ, ଗୋଟା ରସୁଣ, ପଞ୍ଚ ଫୁଟଣ 1 ଚାମଚ। ଏସବୁକୁ ଭଲସେ ଭାଜି ହେବା 30 ସେକେଣ୍ଡ ପର୍ଯ୍ୟନ୍ତ। ଏଠି ବଡ଼ ବଡ଼ ପିଆଜ 2ଟା ଲମ୍ବା ଲମ୍ବା କାଟିକି ମୁଁ ନେଇକି ଆଡ଼୍ କରିଛି। ଏଇ ରେସିପିରେ ପିଆଜ ଭାଗ ଟିକେ ଅଧିକା ରହିଲେ ମାଛ ତରକାରୀଟା, ମାଛ ଆମ୍ବିଳାଟା ଭଲ ଲାଗିବ। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିଥିଲି 2ରୁ 3 ମିନିଟ୍, ଭଲସେ ଫ୍ରାଏ ହେଇଗଲା, କଞ୍ଚା ରଖିବେନି। ପିଆଜକୁ ଆଡ଼ିକି ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଉଛି। ତାକୁ ଭଲସେ ପିଆଜ ସହିତ ଭାଜି ନେବା। ଏଠି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ମୁଁ 10ରୁ 12ଟି 15ଟା ଖଣ୍ଡେ ମୁଁ ଏଠି ଆଡ଼୍ କରିଛି। ଏଇ ତରକାରୀରେ ଭୁର୍ସୁଙ୍ଗା ପତ୍ରର ସ୍ମେଲ୍ଟି ବହୁତ ବଢ଼ିଆ ଲାଗିବ। ଅଧା ଚାମଚ ହଳଦୀ ଗୁଣ୍ଡ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଏଠି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ। ଏସବୁକୁ ମସଲା ଦେହରେ ଭଲସେ ଫ୍ରାଏ କରିନେବା। ଏ ତରକାରୀ ବହୁତ ମସଲା ଲାଗେନି, କିନ୍ତୁ ତରକାରୀ ବହୁତ ଟେଷ୍ଟି ହୁଏ। ଥରଟା ବନେଇକି ଖାଆନ୍ତୁ। ଏଠି ମୁଁ ତେନ୍ତୁଳି ରସ ମୁଁ ଭିଜେଇକି ରଖିଥିଲି 15 ମିନିଟ୍ ଆଗରୁ। ଅଳ୍ପ ତେନ୍ତୁଳି ରସ ଏଠି ଆଡ଼୍ କରିନେଲି। ମସଲା ସହିତ ତାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ଭଲସେ କଷି ହେଇଯାଇଛି। ଏଠି ମୁଁ ଛୋଟ ଛୋଟ 2 ଖଣ୍ଡ ଗୁଡ଼ ଆଡ଼୍ କରିଛି। ଆମ୍ବିଳାରେ ଗୁଡ଼ଟା ପକାଇଲେ ବହୁତ ଖଟା ମିଠା ଲାଗିବ ତରକାରୀଟା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ରେସିପିଟି ଘରେ ଟ୍ରାଏ କରନ୍ତୁ, କେମିତି ଆପଣଙ୍କର ବନିଥିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମସଲା ସହିତ ଗୁଡ଼ଟାକୁ ଭଲସେ ଗୋଳେଇ ନେବା। ଏଠି ମସଲା ସହିତ ଗୁଡ଼ଟା ମେଲ୍ଟ ହେବା ପାଇଁ ମୁଁ ଏଠି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି, ଗୁଡ଼ ବି ଭଲସେ ମେଲ୍ଟ ହେଇଯାଇଛି। ଏମିତି କେବେ ତରକାରୀ ଆପଣ ବନେଇକି ଖାଇଥିଲେ କି? ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ସେଇ ଅନୁସାରେ ଆପଣ ପାଣି ଦେବେ। ଆମ୍ବିଳାଟା ଟିକେ ପତଳା ରହିଲେ ଭଲ ଲାଗିବ। ଏଇଟା ହାଇ ଫ୍ଲେମ୍ରେ ଚାଲନ୍ତୁ ଝୋଳଟା ଫୁଟିବାକୁ ଦେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଭଜା ମାଛ ତକ ଆଡ଼୍ କରିନେବା। 2ରୁ 3 ମିନିଟ୍ ଫୁଟିବାକୁ ଦେବା। ବହୁତ ସୁନ୍ଦର କଲର୍ ଆସିଛି। ଆପଣଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା କମେଣ୍ଟ ଦେବେ। ଭିଡ଼ିଓଟି ଦେଖିଥିବାରୁ thank you.